ଗଣତାନ୍ତ୍ରିକ ପଦ୍ଧତିରେ ସରକାର ନାରୀ ସଶକ୍ତିକରଣ ଉପରେ ପ୍ରାଥମିକ ଦେଉଥିବା ବେଳେ ଐତିହାସିକ ଘଟଣା ଭାରତବର୍ଷ ଘଟିଛି, ଯାହାକି ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବୋଲି ତାକୁ ଅଭିହିତ କରିଛେ, ଯାହାକି 33%ର ଆରକ୍ଷଣ ନାରୀମାନଙ୍କୁ ଦିଆଯିବ, ଯାହାଫଳରେ କି ନାରୀମାନେ ଆହୁରି ସଶକ୍ତ ହେଲେ ଦେଶ ମଧ୍ୟ ସଶକ୍ତ ହେବ ବୋଲି ଆମେ ସମସ୍ତେ ଜାଣିଛେ। ଆଜି ଆମ ଷ୍ଟୁଡ଼ିଓରେ ବିଜେପିର ମୁଖପାତ୍ର ଡକ୍ଟର ସୋନାଲି ସାହୁ ଏବଂ ସ୍ତମ୍ଭକାର ଶ୍ରୁତକୀର୍ତ୍ତି ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ପବିତ୍ର ମହାରଥା। ଏ ସ୍ୱତନ୍ତ୍ର ଅଧିବେଶନ ଯେଉଁ ଐତିହାସିକ ଘଟଣା ଘଟିଲା, ଏ ନାରୀ ସଶକ୍ତିକରଣ ହେଲେ କ'ଣ ବା ଆମେ ଲାଭ ପାଇବା, ସେ ବିଷୟରେ ଶୁଣିବା ସୋନାଲି ମ୍ୟାଡ଼ାମଙ୍କ ଠାରୁ।
ଦେଖନ୍ତୁ ପବିତ୍ର ବାବୁ, ଏ ଡିବେଟ୍ ଆଗକୁ ନେବା ପୂର୍ବରୁ ଗୋଟେ ସୁନ୍ଦର କଥା କହିବି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଉ ମାଟି ଠାରୁ କେହି ବଡ଼ ନାହିଁ। ଗୋଟେ ରାଜନୈତିକ ଦଳ ପାଇଁ ତାର ମାଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ମା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଏବଂ ରାଜନୀତି କଲେ ଆପଣ ଆପଣଙ୍କର ମାଟିକୁ ଆପଣ ଭଲ ପାଇବେ, ଦେଶକୁ ମା ଭଳି ସମ୍ମାନ ଦେବେ, ଦେଶକୁ ଭଉଣୀ ଭଳି ସ୍ନେହ କରିବେ, ଆଉ ଦେଶକୁ ପ୍ରେମିକା ଭଳି ମଧ୍ୟ ସଜେଇବେ। ଇଏ ହେଉଛି ସବୁଠୁ ବଡ଼ ବିଶେଷତ୍ୱ ରାଜନୀତିର। ଏବଂ ତମାମ ଏଇ ଯୋଉ ବିଲ୍ ଆସିଛି, ନିଶ୍ଚିତ ରୂପେ ଏହା ଏକ ଐତିହାସିକ କଥା, ଆମ ମହିଳାମାନଙ୍କ ପାଇଁ ଏକ ବହୁତ ଭଲ କଥା ବୋଲି ମୁଁ କହିବି ଯେ ଲମ୍ବା ସମୟ ଧରି ଯୋଉ ସଂଘର୍ଷପୂର୍ଣ୍ଣ ଯାତ୍ରା ଥିଲା, ସେ ଯାତ୍ରାର ଅନ୍ତ ଘଟିଛି ଏବଂ ମହିଳାମାନଙ୍କୁ 33% ନିର୍ବାଚନ ଲଢ଼ିବା ପାଇଁ, ବିଧାନସଭା କ୍ଷେତ୍ର ହଉ, ଲୋକସଭା କ୍ଷେତ୍ର ହଉ, ଏଥିରେ ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କୁ 33% ସଂରକ୍ଷଣ ମିଳିଛି। ଏହା ନିଶ୍ଚିତ ରୂପେ ମହିଳାମାନଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ଏବଂ ଏଇ ଯୋଉ ନିଷ୍ପତ୍ତି ରାଜନୈତିକ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ, ଏଥିରେ କୌଣସି ଦ୍ୱିମତ ମଧ୍ୟ ନାହିଁ। ଆପଣ ଜାଣିଥିବେ, ଏ ବିଲ୍କୁ ନେଇକିରି ଅନେକ ସମୟରେ ବିଭିନ୍ନ ଦଳ ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଏଇ ଚାଲିଛି। କିଏ କହୁଛି ମୁଁ ଆଗ କରିଛି, କିଏ କହୁଛି ମୁଁ 22ଟା ରାଜ୍ୟକୁ ଲୋକ ପଠେଇ ଦେଇଥିଲି, କିଏ କହୁଛି ଆମ ସମୟରେ ଆସିଥିଲା। ଏଇ ଯୋଉ ଚାଲିଛି ଫାଇଟ୍, ଶ୍ରେୟ ନେବାର ଫାଇଟ୍ ଚାଲିଛି, ଇଏ ମାନେ ବାସ୍ତବରେ ଏହାର କୌଣସି ଭ୍ୟାଲ୍ୟୁ ନାହିଁ। ଯେମିତିକି ମୁଁ କହିବି ଯେ ଭାରତ ଯେତେବେଳେ ସ୍ୱାଧୀନ ହେଲା ବା ସ୍ୱାଧୀନତା ଆନ୍ଦୋଳନରେ ଅନେକ ଲୋକ ଯୋଗ ଦେଇଥିଲେ, କିନ୍ତୁ ନେତୃତ୍ୱ ଜଣେ ଥିଲେ। ଆଜି ମଧ୍ୟ ଆମେ କହୁଛେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଦେଶ ସ୍ୱାଧୀନ ହେଲା। କିଏ ଚେଷ୍ଟା କରିଛି, କିଏ କେତେଥର ବିଲ୍ ଆଣିଛି, କିଏ କୋଉ ରାଜ୍ୟକୁ ପଠେଇ ଦେଇଛି, କଣ କରିଛି, ତା ମାନେ ରଖେ ନାହିଁ। କାହା ସମୟରେ, କାହା ନେତୃତ୍ୱରେ, କୋଉଠି, କେବେ, କିଏ ପାରିତ କଲା ଏ ବିଲ୍, ସିଏ ହଉଛି ତା ନାଁ ହିଁ ଇତିହାସରେ ଲେଖା ହବ। ଆଉ ସେ ବ୍ୟକ୍ତି ହଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ତ କାହାର ସନ୍ଦେହ ନାହିଁ। ମୂଳ କଥା ହଉଛି, ଯେତେବେଳେ ବିଲ୍ ଆସିଥିଲା, ଚାରି ଚାରି ଥର ହାଉସରେ ମାନେ କାଟ ଖାଇଥିଲା ବା ଲାପ୍ସ କରିଥିଲା। ଇଏ ପଞ୍ଚମ ଥର, ପ୍ରଥମ ଥର କରି ଭାରତୀୟ ଗଣତନ୍ତ୍ରରେ ଏବଂ ଏକ ମାନେ ଯୁଗାନ୍ତକାରୀ କଥା ବୋଲି ମୁଁ କହିବି, ଯେମିତିକି କ୍ୟାବିନେଟରେ ମଞ୍ଜୁରୀ, ତାପରେ ସମସ୍ତେ ସବୁ କିଛି ଭୁଲି, ତାଙ୍କ ଭିତରେ କଣ ଅଛି ମନମାଳିନ୍ୟ କି କଣ, that is another point, କିନ୍ତୁ ସମସ୍ତେ ଲୋକସଭାରେ ଆକୁ ମିଳିତ ସ୍ୱରରେ ଆକୁ ସମର୍ଥନ କଲେ ଏବଂ ରାଜ୍ୟସଭାରେ ମଧ୍ୟ ସମର୍ଥନ କଲେ। ଇଏ ଏଭଳି ଏକ ବିଲ୍, ମୁଁ ଶୁଣିଥିଲି ଛୁଆବେଳେ ମୋ ଫାଦର ମତେ କୁହନ୍ତି ଯେ ତୁମେ ଏମିତି କାମ କର ଯେ ତୁମକୁ ବିରୋଧ କରିବେନି। ତା ଅର୍ଥ ନରେନ୍ଦ୍ର ମୋଦି ଏଭଳି ଏକ ବିଲ୍ ଆଣିଛନ୍ତି, ବିରୋଧୀ ମାନେ ମଧ୍ୟ ବିରୋଧ କରିବା ପାଇଁ ସୁଯୋଗ ପାଇଲେ ନାହିଁ। ଇଏ ସବୁଠୁ ବଡ଼ କଥା। ତମାମ ଯୋଜନା 2014 ପରଠାରୁ ଏଯାବତ ତମାମ ଯୋଜନା କରି ମହିଳାମାନଙ୍କୁ ସଶକ୍ତିକରଣ କରିବା, ମହିଳାମାନଙ୍କ ସମ୍ମାନ ବୃଦ୍ଧି କରିବା, ମହିଳାମାନଙ୍କୁ ଅଧିକାର ଦେବା, ମହିଳାମାନଙ୍କୁ ଆଗକୁ ଆଣିବା, ଏଇ ତମାମ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଥିରେ କୌଣସି ଦ୍ୱିମତ ହବାର ନାହିଁ।
ଆମେ ବର୍ତ୍ତମାନ ସ୍ତମ୍ଭକାର ଶ୍ରୁତକୀର୍ତ୍ତି ତ୍ରିପାଠୀଙ୍କ ପାଖକୁ, ସେ ଆ ବିଷୟରେ କ'ଣ କହୁଛନ୍ତି, ଆମେ ତାଙ୍କଠୁ ମତାମତ ନେଇଯିବା।
ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁ ପ୍ରତୀକ୍ଷିତ ଥିଲା ଆଉ ଏହାକୁ ଆମେ ମାନେ ସ୍ୱାଗତ କରିବା। ଆମେ ଦେଖିଛେ ଯେ ଯେତେବେଳେ ମହିଳାମାନଙ୍କ ପାଇଁ ଯେତେବେଳେ ଏଇ ନେତୃତ୍ୱ ନେବା କ୍ଷେତ୍ରରେ ଟିକେ ପଛେଇ ଯାଆନ୍ତି, କାହିଁକି ନା ଦେଖିବେ ବହୁତ ଜାଗାରେ ମହିଳା ଟିକେଟ ହିଁ ମିଳେ ନାହିଁ। ତ ଏଇ ଯୋଉ ନିୟମଟା ହେଇଗଲା, ୟା ପରେ ମହିଳାମାନଙ୍କୁ ଟିକେଟ ପାଇବାରେ ଆଉ କିଛି ଅସୁବିଧା ହବ ନାହିଁ।
କିନ୍ତୁ ଏବେ ଯେଉଁ ବିଲ୍ଟି ଆସିଲା ପୂର୍ଣ୍ଣାଙ୍ଗ ଭାବରେ ବା ସମସ୍ତେ ସମର୍ଥନ କଲେ, ଦଳ ମତ ନିର୍ବିଶେଷରେ, କେବଳ ଆସାଦୁଦ୍ଦିନ ଓବେସୀଙ୍କର ଦୁଇଟି ଭୋଟ ବ୍ୟତିରେକ ଆଉ ସମସ୍ତେ, ରାଜ୍ୟସଭା ହଉ ଲୋକସଭା ହଉ, ସମସ୍ତେ ଏ ବିଲ୍କୁ ସମର୍ଥନ କରିଛନ୍ତି। ଏବଂ ସେଥିରେ ଦୁଇଟି କଥା ମଧ୍ୟ ଆଣିଛନ୍ତି ଯେ ଓବିସି ଆଉ ଯେଉଁ SC ST ଅଛି, ସେଥିରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା କରାଯାଉ, ଯାହାଫଳରେ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ହେଇପାରିବ, ସେମାନେ କହିବା କଥା। ଏଥିରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଓବିସି ପ୍ରସଙ୍ଗକୁ ନେଇକି ଦଳ ଏକଦମ ସ୍ପଷ୍ଟ ଭାବରେ କହିଛି, ଆମର କୌଣସି ବାଛ ବିଚାର ନାହିଁ।
ଯେତେବେଳେ ମହିଳାଙ୍କୁ ଟିକେଟ ଦିଆଯିବ, ସେତେବେଳେ ସବୁ ମହିଳା ସାମ୍ନାକୁ ଆସିଯିବେ ଏବଂ ଏହା ଡିଲିମିଟେସନ କମିଟିକୁ ହସ୍ତାନ୍ତର କରାଯିବ। ପ୍ରଥମେ ଜନଗଣନା ହେବ, ତାପରେ ଡିଲିମିଟେସନ ହେବ ଏବଂ ତାପରେ ସଂରକ୍ଷଣ ଦିଆଯିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ରଖିବା ଉଚିତ ନୁହେଁ। କିନ୍ତୁ କଥା ହେଉଛି, ଦୁଇଟି ପ୍ରସଙ୍ଗ ଏଠି ଆସିଲା ଯେ ଆପଣ ବିରୋଧୀଙ୍କ କଥା ଉଠିଲେ, ବିରୋଧୀ ମାନେ ସ୍ପେସିଫିକ କଂଗ୍ରେସ ଏ କଥା ଦୁଇଟି ଉଠେଇଛି। ଗୋଟିଏ ହେଉଛି ଯେ ଓବିସି ସଂରକ୍ଷଣ କଥା ଉଠେଇଛି ଏବଂ ଆଉ ଗୋଟିଏ କଥା ଉଠେଇଛି, ସେଟା ତାଙ୍କ ସମୟର ବିଲ୍। ଏଇ ଦୁଇଟି କଥା ବୋଧହୁଏ ଆପଣ ପ୍ରଶ୍ନ କଲେ। ପ୍ରଥମ କଥା ହେଉଛି ଯେ ରାଜୀବ ଗାନ୍ଧୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମୋତେ ଲାଗିଲା ଯେ ମୁଁ ତମାମ ପ୍ରୋସିଡିଂ ଦେଖୁଥିଲି ଦୁଇଟାକ ହାଉସ୍ର, ଯେ ମୋତେ ଲାଗିଲା ସ୍ୱପ୍ନ କି ସୌଦାଗର ଖେଳ ଚାଲିଛି। ପ୍ରଥମେ ନେହେରୁ, ତାପରେ ଇନ୍ଦିରା ଗାନ୍ଧୀ, ତାପରେ ରାଜୀବ ଗାନ୍ଧୀ, ତାପରେ ସୋନିଆ ଗାନ୍ଧୀ, ତାପରେ ରାହୁଲ ଗାନ୍ଧୀ, ତାପରେ ପ୍ରିୟଙ୍କା ଗାନ୍ଧୀ, ତାପରେ ଆଉ କୋଉ ଗାନ୍ଧୀ ଅଛନ୍ତି, ଅଣନାତି ପଣନାତି। ଏ ସ୍ୱପ୍ନ କ'ଣ ମହିଳାଙ୍କ ପାଇଁ ଖାଲି ଦେଖିବେ ନା କିଛି କରିବେ? ଗୋଟେ ବଢିଆ କଥା କହିଲେ, ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, 400ରୁ ଉର୍ଦ୍ଧ୍ୱ ସଂଖ୍ୟା ତାଙ୍କ ପାଖରେ ଥିଲା। ଏତିକି ସଂଖ୍ୟା ନେଇକରି ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ଏବେ ତ ଆମେ 303 ଅଛୁ ଆଜ୍ଞା, ଆମଠୁ ବି ସେ ଅଧିକା ମାନେ କ୍ଷମତାରେ ଥିଲେ। କ୍ଷମତା ଥିଲା ତାଙ୍କ ପାଖରେ, ସରକାର ତାଙ୍କର, ସଂଖ୍ୟା ତାଙ୍କର, ବିଲ୍ ତାଙ୍କର, ପାସ୍ କରିବାର ଅସୁବିଧା କୋଉଠି ରହିଲା? ଆମେ ତ ମନା କରୁନଥିଲୁ, ଆମେ ତ ସମର୍ଥନ ଦେଇଥିଲୁ। ଦ୍ୱିତୀୟ କଥା ହେଲା, ଇଏ ଆମର ବିଲ୍, ଇଏ ମେରା, ଇଏ ତେରା, ଇଏ ଏମିତି ଚାଲିବ ନାହିଁ। ତା ମୋର ଗୋଟେ ସ୍ପଷ୍ଟ କଥା ଯେ କଂଗ୍ରେସ ଯେତେବେଳେ ଏ ବିଲ୍ ଆସିଥିଲା, ସେ ଶ୍ରେୟ ନେବାକୁ ବସିଛି, ବହୁତ ମାନେ ହଲ୍ଲା ବୋଲ ମଧ୍ୟ କରିଛନ୍ତି ହାଉସରେ, ଆମେ ସମସ୍ତେ ଦେଖିଛେ। ମୂଳ କଥା ହେଲା, ଯେତେବେଳେ କଂଗ୍ରେସ ତରଫରୁ ଏ ବିଲ୍ ଆସିଥିଲା, ସେତେବେଳେ ଓବିସିଙ୍କ ପାଇଁ ସଂରକ୍ଷଣ ଥିଲା କି? ଇଏ ସବୁଠୁ ବଡ ପ୍ରଶ୍ନ। ଆମେ କରିନେ, ଆମେ କରିପାରିଲେନି, ଆଉ ଜଣେ ଆରମ୍ଭ କରିଛି, ତାକୁ ଦିଟା ହାଉସରେ ପାରିତ ବି କରିସାରିଲାଣି, କେବଳ କାର୍ଯ୍ୟକାରୀ ହେବାକୁ ବାକି ଅଛି। ଆଉ ଯୋଉ ଡିମାଣ୍ଡ କରୁଛି କଂଗ୍ରେସ, ଏହା ଏକ ଛୁଆଳିଆମି। ଦେଶ ଗାନ୍ଧୀ ପରିବାର ହିସାବରେ ଚାଲିବ ନାହିଁ, ଦେଶ କଂଗ୍ରେସ ହିସାବରେ ଚାଲିବ ନାହିଁ, ଦେଶ ସମ୍ବିଧାନ ହିସାବରେ ଚାଲିବ।
ପ୍ରଶ୍ନ ଆମ ତରଫରୁ ଆସୁଛି ବା ଲୋକଙ୍କ ତରଫରୁ ଆସୁଛି ଯେ ଏଠି ଶ୍ରୁତକୀର୍ତ୍ତି ତ୍ରିପାଠୀ ଏର ମୋତେ ତାର ଉତ୍ତର କହିବେ ଯେ ଏ ଯେଉଁ ସଂରକ୍ଷଣ ଠିକ୍ ଅଛି, ମହିଳାଙ୍କୁ ଆମେ ସଂରକ୍ଷଣ 33% ଦେଲେ, ଆଉ ଅନ୍ୟାନ୍ୟ ସଂରକ୍ଷଣ ଯେଉଁ ଅଛି, ଏ ସଂରକ୍ଷଣଙ୍କ ଭାରତବର୍ଷ ନିହାତି ଆବଶ୍ୟକତା ଅଛି। ଏ ସଂରକ୍ଷଣ ଦ୍ୱାରା ପ୍ରକୃତ ଯେଉଁମାନେ ଟ୍ୟାଲେଣ୍ଟେଡ଼, ଟ୍ୟାଲେଣ୍ଟ, ଯାହାର ଟ୍ୟାଲେଣ୍ଟ ଅଛି, ଏ ଦ୍ୱାରା ତା ଦ୍ୱାରା ଏ ଟ୍ୟାଲେଣ୍ଟ ଗୁଡ଼ିକ ଆମକୁ ଲାଗୁନି କି ସେମାନେ ବହୁତ ତଳକୁ ରହିଯାଉଛନ୍ତି ବୋଲି, ଦବି ହେଇକି ପଥର ତଳେ ଦବି ହେଇକି ରହିଯାଉଛନ୍ତି ବୋଲି?
ଦେଖନ୍ତୁ, ଏଇ ଯୋଉ ସଂରକ୍ଷଣ ବ୍ୟବସ୍ଥାଟା ଦରକାର କାହିଁକି ହେଲା, ମୋ ହିସାବରେ ମୁଁ ଯେତେବେଳେ କହୁଛି, ଆମେ ଗୋଟେ ପୁରୁଷ କେନ୍ଦ୍ରିକ ସମାଜରେ ବଞ୍ଚୁଥିଲେ। ନିହାତି ଯେତେବେଳେ ଆପଣ 100 ବର୍ଷ ତଳ କଥା ଦେଖି, ଟିକେ ଘରୁ ବାହାରିବା ବି ବହୁତ କଷ୍ଟ ଥିଲା। ତ ସେଇ ସମୟରେ ମୁଁ ଯାହା ଭାବୁଛି, ଆମର ଯୋଉ ଆଗ ଧାଡ଼ିର ଯୋଉମାନେ ଥିଲେ, ଯୋଉମାନେ ଚାହୁଁଥିଲେ ଯେ ମହିଳାମାନଙ୍କୁ ଆଗକୁ ଆଣିବେ କି ସେମାନଙ୍କର କିଛି ଉନ୍ନତି କି ଦେଖିବେ କି ସେମାନଙ୍କୁ କିଛି ଅନ୍ୟାୟ ଶୋଷଣରୁ ରକ୍ଷା କରିବେ, ତ ସେତେବେଳେ ଦରକାର ହେଲା ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ମାନେ ଏନକ୍ଲୋଜ ଗ୍ରାଉଣ୍ଡ ଭିତରେ ସେମାନେ ରହୁଥିଲେ।
ବାନ୍ଧି ହେଇକି ରହୁଥିଲେ।
ଆଉ ବହୁତ ଗୁଡେ ତାଙ୍କ ଉପରେ କଟକଣା ଆଉ ବାରଣ ଥିଲା ତାଙ୍କ ସହିତ, ଇଭେନ ପାଠ ବି ପଢିବାଟା ବି ସମ୍ଭବ ନଥିଲା। ତ ସେଇ ସମୟରେ ମୁଁ ଭାବୁଛି, ଯେତେବେଳେ ଆମ ରାଜନେତା ମାନେ, ଯୋଉମାନେ ରାଜନୀତି କ୍ଷେତ୍ରରେ ଥିଲେ, ଯେ ଗୋଟେ ଆଇନ ପାସ୍ ନ ହେଲା ଯାଏ ମହିଳାମାନେ ଘରୁ ବାହାରି ପାରିବେ ନାହିଁ କି ଯୋଉଟା କି ସଂରକ୍ଷଣ ହେଲା ଆଗକୁ, ଆଉ ଧୀରେ ଧୀରେ ମାନେ ମହିଳା ବାହାରିଲେ, ମହିଳାମାନେ ବାହାରିଲେ, ତାଙ୍କ କାମ କଲେ। ଏବେ ଏମିତି ହେଲାଣି ଯେ ମହିଳାମାନେ ପୁରୁଷଙ୍କ ସହିତ ପ୍ରାୟ ସମାନ, ଆମେ କହିବା ସମାନ, କାହିଁକି ନା ଦକ୍ଷତା, ଯୋଗ୍ୟତା ଏଇ ସବୁଥିରେ ତାଙ୍କୁ ସୁବିଧା ମିଳୁଛି। ସେମାନେ ଘରୁ ବାହାରିଲେଣି, କାମ କଲେଣି ଆଉ ତାଙ୍କଠୁ ଆଗକୁ ବି ଗଲେଣି। ଯାହାର ଉଦାହରଣ ହଉଛି ଆମର ରାଜନୀତିରେ ଦେଖନ୍ତୁ, ଆମର ସ୍ପେସ୍ ସାଇନ୍ସରେ ବି ଦେଖନ୍ତୁ, ବହୁତ ଗୁଡେ ଉଦାହରଣ ଆମେ ଦେବା। କୋଉ ଏମିତି ଗୋଟିଏ କ୍ଷେତ୍ର ବି ନାହିଁ ଯୋଉଥିରେ କି ମହିଳାମାନେ ଆଉ ପଛରେ ଅଛନ୍ତି।
ନିହାତି, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଥିଲି। କେବଳ ଏ ମହିଳା ଏଇ କଥା ଟିକେ ଟିକେ ଆଜି ବର୍ତ୍ତମାନ ସମୟ ପାଇଁ ଟିକେ ନାକୁ ଇଏ କରିକିରି ଆମେ ସମଗ୍ର ସଂରକ୍ଷଣ କଥା ଆମେ ଯଦି ଆଲୋଚନା କରୁଛେ, ବର୍ତ୍ତମାନ ସୋନିଆ ମ୍ୟାଡ଼ାମ କହୁଥିଲେ ଯେ ଓବିସି ଚାହୁଁଛନ୍ତି ଯେ ଧର୍ମଭିତ୍ତିକ ସଂରକ୍ଷଣ ଆମକୁ ଆବଶ୍ୟକତା ରହୁଛି, ଆମକୁ ଦିଆଯାଉ। ସେଇ ଧର୍ମଭିତ୍ତିକ ସଂରକ୍ଷଣ ଏବଂ ଅନ୍ୟାନ୍ୟ ଯେଉଁ ସଂରକ୍ଷଣ ସବୁ ଅଛି, ମୁଁ ସେ ବିଷୟରେ ସୋନିଆ ମ୍ୟାଡ଼ାମ ଜାଣିବାକୁ ଚାହିଁବି ଯେ ଏ ସଂରକ୍ଷଣ ବ୍ୟବସ୍ଥା ଭିତରେ କି ଯାହା ପଚାରୁଥିଲି, ଶ୍ରୁତକୀର୍ତ୍ତି ମ୍ୟାଡ଼ାମକୁ ପଚାରୁଥିଲି, ସେ ସେଇ କଥାଟା ଯେ ପଥର ତଳେ ଗୋଟେ ଟ୍ୟାଲେଣ୍ଟ ପୋତି ହେଇକି ରହିଯାଉନି ଏ ସଂରକ୍ଷଣ ହେବା ଦ୍ୱାରା?
ଆପଣ କଥା ଛଳରେ ମୁଁ ଦୁଇଟି ପ୍ରଶ୍ନ ଆବିଷ୍କାର କଲି। ଗୋଟିଏ ପ୍ରଶ୍ନ ହେଉଛି ଯେ ଧର୍ମଭିତ୍ତିକ ସଂରକ୍ଷଣ, ଆଉ ଗୋଟେ ହେଉଛି ଜାତିଭିତ୍ତିକ ସଂରକ୍ଷଣ। ଆମେ ରାଇଟ୍? ପ୍ରଥମ କଥା ହେଉଛି, ମୁଁ କହିଲି ଯେ ଦେଶ ସମ୍ବିଧାନ ଅନୁସାରେ ଚାଲେ। ଦେଶ କାହାର ପୈତୃକ ସମ୍ପତ୍ତି ନୁହେଁ ବା କାହାର କୌଣସି ପରିବାରର ଇନଷ୍ଟ୍ରକ୍ସନରେ ଚାଲିବ ନାହିଁ। ସମ୍ବିଧାନର ଆର୍ଟିକଲ 82 କହୁଛି ଯେ ଭାରତ ଏଭଳି ଏକ ଦେଶ ଯୋଉଠି ଧର୍ମ ଭିତ୍ତିରେ ସଂରକ୍ଷଣ ଦିଆଯାଇପାରିବ ନାହିଁ। ଜାତି ଭିତ୍ତିରେ ସଂରକ୍ଷଣକୁ ଆଲାଉ କରିଛି ଆମ ସମ୍ବିଧାନ ଏବଂ ସେଇ ଅନୁସାରେ ଆପଣ ଯଦି ଦେଖିବେ, ସାରା ଭାରତରେ 54% ହେଉଛନ୍ତି ଓବିସି ଏବଂ 22% ହେଉଛନ୍ତି ଏସସି ଏସଟି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, 52% ହେଉଛନ୍ତି ଓବିସି ଏବଂ 38.5% ବୋଧହୁଏ ଏସସି ଏସଟି, ୟେସ୍। ଏବଂ ଆପଣ ଦେଖିଥିବେ, କିଛି ଦିନ ତଳେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ତାର ଅଧା, 54ର ଅଧା, 27% ଆରକ୍ଷଣ ଦେଇଛନ୍ତି। ଯେହେତୁ ଗୋଟେ ବର୍ଡର ଲାଇନ୍ ଅଛି ଯେ ଆପଣଙ୍କର ସମ୍ବିଧାନର ନିୟମ ଅନୁସାରେ ଆପଣଙ୍କର ସଂରକ୍ଷଣ 50% ଆଗକୁ ଯାଇପାରିବ ନାହିଁ, ତ ସେଇ ଭିତରେ ହିଁ ରହିବାକୁ ପଡ଼ିବ। ତ ସେଇ ଦୃଷ୍ଟିରୁ 27% ଆରକ୍ଷଣ ଦିଆଯାଇଛି ଓବିସିଙ୍କୁ, 22% ଏସସି ଏସଟିଙ୍କୁ ସେଇ ଆଧାରରେ ଭିତ୍ତି କରିକି ଦିଆଯାଇଛି। ତେଣୁ ହେଲା ସଂରକ୍ଷଣ ପାଇଁ ଟ୍ୟାଲେଣ୍ଟ ଦବିଯିବ କି ନାହିଁ, ଆପଣ ସପକ୍ଷରେ ନା ବିପକ୍ଷରେ, ଏଇଆ କହିବାକୁ ଚାହୁଁଥିଲେ। ଦେଖନ୍ତୁ, ସଂରକ୍ଷଣ ନ ଆସିଲେ ଉଚ୍ଚ ବର୍ଗର ଲୋକମାନେ ଯେତିକି ସୁବିଧା ସୁଯୋଗ ପାଉଛନ୍ତି, ଶିକ୍ଷା କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ। ଆପଣ ଗୋଟେ ଛୋଟିଆ କଥା, ଆମେ ଯୋଉ ଆସିଛେ, ଯୋଉ ମାନେ ଗାଁରୁ ଆସିଛେ, ଆମେ ସମସ୍ତେ ଗାଁରୁ ଆସିଛେ। ଆମେ ଭୁବନେଶ୍ୱରରେ ଯୋଉମାନେ ରହୁଛେ, we are ମାଇଗ୍ରେଟେଡ୍। ତ ଆମେ ଯଦି ଦେଖିବା, ଆପଣ ଛୁଆବେଳ କଥା ମନେ ପକାନ୍ତୁ, ଯୋଉମାନେ ବାଜା ବଜାନ୍ତି, ଯୋଉମାନେ ଆପଣଙ୍କ ଲୁଗା ସଫା କରନ୍ତି, ବିଭିନ୍ନ କାମକୁ ନେଇକିରି ଯୋଉ ଜାତି କରାଯାଇଛି, ସେମାନେ କୋଉଠି ନା କୋଉଠି ପଛରେ ପଡ଼ିଯାଉଛନ୍ତି। ସାମାଜିକ, ଆର୍ଥିକ ଏବଂ ରାଜନୈତିକ, ନୈତିକ, ବୌଦ୍ଧିକ ଦୃଷ୍ଟିରୁ ବହୁତ ପଛରେ ଅଛନ୍ତି। ତେଣୁ ସେମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ଆବଶ୍ୟକତା ଅଛି ରିଜର୍ଭେସନ ଏବଂ ସମ୍ବିଧାନ ମଧ୍ୟ କହୁଛି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆପଣ ରିଜର୍ଭେସନ ଦେବେ। ଇଭେନ୍ ଆପଣଙ୍କର ମହିଳା ବିଲ୍ ଯୋଉ ଆସିଛି, ତା ମଧ୍ୟ 15 ବର୍ଷ ପାଇଁ ଅଛି। ହୁଏତ ତାକୁ 50% କରାଯାଇପାରେ କିମ୍ବା କରା ନଯାଇପାରେ, ତା ପରବର୍ତ୍ତୀ ସମୟରେ କମିଟି, ପାର୍ଲାମେଣ୍ଟାରୀ କମିଟି ଡିସିସନ ନେବ। କିନ୍ତୁ ମୂଳ କଥା ହେଲା ଯେ ସଂରକ୍ଷଣ ସପକ୍ଷ ନା ବିପକ୍ଷରେ? ସଂରକ୍ଷଣ ହବାର ଆବଶ୍ୟକତା ରହିଛି। ଆମର ସାମାଜିକ ବ୍ୟବସ୍ଥା, ଭାରତର, ସାରା ଭାରତର ସାମାଜିକ ବ୍ୟବସ୍ଥା ହେଉଛି ଗ୍ରାମୀଣ। ତ ଗ୍ରାମର ଯୋଉ ସିଚୁଏସନ, ଅର୍ବାନ ରୁରାଲ ଏରିଆର ଯୋଉ ସିଚୁଏସନ, ସେଠି ଯୋଉମାନେ ଦଳିତ ଅଛନ୍ତି, ବଞ୍ଚିତ ଅଛନ୍ତି, ମାନେ ପିଛଡ଼ା ବର୍ଗ ଯୋଉମାନଙ୍କୁ ଆମେ କହୁଛେ, ସେମାନେ ପଛରେ ରହିଯାଇଛନ୍ତି। ଆଜି ଆପଣ ଯଦି ଦେଖିବେ, ଉଚ୍ଚ ବର୍ଗ, ଜେନେରାଲ ବର୍ଗର ଆପଣ ଲୋକମାନେ ଦେଖିବେ, ସେମାନେ ଶିକ୍ଷା କ୍ଷେତ୍ରରେ ଆଗରେ ଅଛନ୍ତି, ସେମାନେ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ସବୁ କ୍ଷେତ୍ରରେ ସେମାନେ ଆଗକୁ ଅଟୋମେଟିକାଲି ଯାଉଛନ୍ତି। କିନ୍ତୁ ଯୋଉମାନେ ପଛରେ ଅଛନ୍ତି, ତାଙ୍କୁ ଆମକୁ ହାତ ଧରିକି ଉପରକୁ ଆଣିବାକୁ ପଡ଼ିବ।
ଆର୍ଥିକ ସ୍ୱଚ୍ଛଳ ହେଲେ ବି ସୁଦ୍ଧା, ଜଣେ ଆଇଏଏସ୍ ଅଫିସର ହେଲେ ବି ସୁଦ୍ଧା ତାକୁ ପ୍ରମୋସନରେ ବି ଦରକାର ପଡ଼ୁଛି। ପ୍ରମୋସନ ମୋତେ ବି ଆବଶ୍ୟକତା ଅଛି, ତାହା ବି ବର୍ତ୍ତମାନ ଦେଖାଯାଉଛି। ଏହା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରମୋସନ କ୍ଷେତ୍ରରେ ହଉ କି ଯେକୌଣସି କ୍ଷେତ୍ରରେ ହଉ, ଯେକୌଣସି ବିଭାଗ ୱାରି ଯଦି ଦେଖାଯାଏ, ନିଶ୍ଚିତ ରୂପେ ଆରକ୍ଷଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ ଯଦି ଆଗକୁ ନ ଯିବେ, ଜଣେ ଫର ଏକ୍ଜାମ୍ପଲ ଓଏସ୍ ଅଛି, ସେ ପ୍ରମୋସନ ପାଇକି ଆଇଏଏସ୍ ହେଲା। ସେ ଆଇଏଏସ୍ ହେଲେ ସେଇ ବର୍ଗଙ୍କ ପାଇଁ ଗୋଟେ ଆଦର୍ଶ ହେବା ସହିତ ସେ ବର୍ଗଙ୍କୁ ମଧ୍ୟ ଆହୁରି ପ୍ରାଧାନ୍ୟ ମିଳିବ। ଏବଂ ଯେଉଁମାନେ ପଛରେ ରହିଯାଉଛନ୍ତି, ସେମାନଙ୍କୁ ଆଣିବା ପାଇଁ ବାରମ୍ବାର କହିଛି, ସବୁ ସମୟରେ ସବୁ ସରକାରମାନେ ପୁରା ଚେଷ୍ଟା କରନ୍ତି ଯେ ମାନେ ସେମାନଙ୍କୁ କେମିତି ଉପରକୁ ଆଣିବା ପାଇଁ। ମୁଁ ଗୋଟେ ଛୋଟିଆ ଏକଦମ ମାନେ ଲୋକାଲ ଭାଷା ବା ଗାଉଁଲି ଭାଷାରେ ଯଦି ମୋତେ କହିବ ବୁଝେଇବା ପାଇଁ, ଯେ ଗୋଟେ ବଡ଼ ଭାଇ ଯେତେବେଳେ ତାର ଯେତେବେଳେ ସାନ ଭାଇଟା ଆସେ, ତା ସେ ହାତ ଧରିକି ତାକୁ ଚଲେଇବା ଶିଖାଏ, ସିଏ ତାକୁ ଉପରକୁ ଆଣିବାକୁ ଚେଷ୍ଟା କରେ, ସିଏ ତାର ଯୋଉ ପୁରୁଣା ବହି ଥିବ କେମିତି ପଢିବ, କଣ କରିବ, ସେ ତାକୁ ଶିଖାଏ, ଏଇଟା ଅ ବୋଲି କହେ, ସେଟା ଆ ବୋଲି କହେ। ତ ବଡ଼ ଭାଇର ଦାୟିତ୍ୱ ଯେମିତି ତା ସାନ ଭାଇଟାକୁ ଉପରକୁ ଆଣିବା, ତାକୁ ତା ବରାବର କରିବା ପାଇଁ ସେ ଯେମିତି ଚେଷ୍ଟା କରେ, ସମାଜରେ ସେମିତି ଉଚ୍ଚ ବର୍ଗର ଲୋକମାନଙ୍କ ସହିତ ନୀଚ ବର୍ଗର ଲୋକମାନଙ୍କର ବରାବରି ରହିବା ଉଚିତ। ଇଏ ଆମ ସମ୍ବିଧାନ, ଇଏ ଆମ ଅଧିକାର, ସମସ୍ତଙ୍କ ଅଧିକାର। ସମସ୍ତଙ୍କୁ ଆମେ କହୁଛେ ନା ସମାନତା ଉପରେ ଗୁରୁତ୍ୱ ଦଉଛେ ଯେ ଇକ୍ୱାଲିଟି। ଇକ୍ୱାଲିଟି କେମିତି ହବ? ଯଦି ଏଇଭଳି ବାଲାନ୍ସ ରହିବ ନାହିଁ, ଉପର ନିଚ ଅଧିକା ହେଇଯିବ, ତାହେଲେ ଗୋଟେ balanced society, balanced government, balanced ମାନେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ସଂରକ୍ଷଣର ଆବଶ୍ୟକତା ଅଛି, that limited ସମୟ ପାଇଁ।
ହିସାବରେ ମୁଁ ସ୍ୱାଗତ କରୁଛି 33% ସଂରକ୍ଷଣ ଆସୁ ଆଉ ଯୋଉମାନେ ଟିକେ କମ ଅଛନ୍ତି ଉପରକୁ ଆସନ୍ତୁ। କିନ୍ତୁ ସମକାଳରେ ମୋ ମନରେ ଏଇ ପ୍ରଶ୍ନ ବି ଆସୁଛି ଯେ ଯେତେବେଳେ ମ୍ୟାଡାମ ଗୋଟେ ପରିବାରରେ ଯେତେବେଳେ ଗୋଟେ ମହିଳାଟେ ଭୋଟ ଦେବାକୁ ଯାଏ, ସେ ତାର ସ୍ୱାମୀକୁ ତା ପରିବାରକୁ ପଚାରିକି ଯାଏ ଯେ ମୁଁ କୋଉଠି ଭୋଟ ଦେବି। ତ ସେଇ ଜାଗାରେ ଯେତେବେଳେ ସେଇ ଭିତରୁ ହିଁ ଜଣକୁ ଯେତେବେଳେ ଆମେ ଗୋଟେ ମେମ୍ବର ହିସାବରେ ଠିଆ କରିଦେବା, ସେ ତାର ଡିସିଜନ ନେଇପାରିବ କି? ଆଉ ତା ପଛପଟେ ପୁରୁଷମାନେ ହିଁ ଶାସନ କରିବେ? ସେଇ ଜାଗାରେ ମୋ ମନରେ ବହୁତ ମାନେ ନିଜକୁ ବ୍ୟସ୍ତ ଲାଗେ ଯେ ବେଳେ ବେଳେ ମହିଳାମାନେ ଚାହିଁକି ବି ସେ ପାୱାରଟାକୁ ବ୍ୟବହାର କରିପାରିବେ।
ନାଇଁ, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ, ଆଉ ଏହା ଏକ ରାଜନୈତିକ ପ୍ରଶ୍ନ ନୁହେଁ, ଏକ ସାମାଜିକ ପ୍ରଶ୍ନ। ଏକଥା ସତ ଯେ ଯେତେବେଳେ 1993 ମସିହାରେ ସମ୍ବିଧାନ ସଂଶୋଧନ ଧାରା 73 74ରେ ପଞ୍ଚାୟତରାଜ ଏବଂ ସ୍ୱାୟତ୍ତ ଶାସନରେ ମ୍ୟୁନିସିପାଲିଟି କ୍ଷେତ୍ରରେ ମହିଳାଙ୍କର ରାଜନୀତି କ୍ଷେତ୍ରରେ 33% ଭାଗିଦାରିତା ପାଇଁ ବିଲ୍ ପାସ୍ କରାଗଲା ଏବଂ ସେଥିରେ ମଧ୍ୟ 33% ମହିଳା ସାରା ଭାରତରେ ସେ ସେଥିରେ ମଧ୍ୟ ଅନେକ ମହିଳା ଆସିଲେ ଏବଂ ଓଡ଼ିଶାରେ ମଧ୍ୟ 50% ମହିଳାଙ୍କର ସଂରକ୍ଷଣ କରାଗଲା। ପାଖାପାଖି 1,10,000 ନିର୍ବାଚିତ ପ୍ରତିନିଧିରୁ 50% ମହିଳା ଆସିଲେ ଏବଂ ଦେଖାଯାଇଛି ଯେ ସେମାନେ ସବୁ ମ୍ୟାକ୍ସିମମ୍ ଛାୟା ମାନେ ଶାସକ ଭାବରେ ଉଭା ହେଇଛନ୍ତି। ଏହା ନିଶ୍ଚିତ ରୂପେ ବ୍ୟତିକ୍ରମ ବୋଲି ମୁଁ କହିବି। କିନ୍ତୁ ଯେତେବେଳେ ଗୋଟେ ଇନିସିଏଟିଭ ନିଆଯାଉଛି, ସେତେବେଳେ ଡମି ହଉ ପଛେ, ଜାଣନ୍ତୁ ନ ଜାଣନ୍ତୁ, ଆଗ ଭାଗିଦାରିତା ତ ଆସୁ। ଆଗ ଭାଗିଦାରିତା। ଯେତେବେଳେ ଆନ୍ଦୋଳନ ହେଲା, ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ବିଦ୍ୟାସାଗର ମଧ୍ୟ ମହିଳାମାନଙ୍କ ଅଧିକାର କଥା ଉଠେଇଥିଲେ। କିନ୍ତୁ ଆମେ ଯେତେବେଳେ ମହିଳାମାନଙ୍କ କଥା ଉଠଉଛୁ, ସେତେବେଳେ ଆମେ କାହା ନେଉଛୁ? ରାଜା ରାମମୋହନ ରାୟଙ୍କ ନାଁ ନେଉଛୁ। କିନ୍ତୁ ତା ବହୁତ ପୂର୍ବରୁ ଆସିଥିଲେ। ତା ପୂର୍ବରୁ କ'ଣ ମହିଳାମାନେ ସଶକ୍ତ ହେଇନଥିଲେ? ବିଧବା ବିବାହ ପ୍ରଥା ଉଚ୍ଛେଦ ହଉ, ଆପଣଙ୍କର ମାନେ ପୁନର୍ବାର ବିଧବା ମାନେ ସତୀଦାହ ପ୍ରଥା ହଉ, ପୁନର୍ବାର ବିବାହ ପ୍ରଥା, ଏ ସବୁ କଥାକୁ ନେଇକରି ମହିଳାମାନଙ୍କୁ ଉପରକୁ ଆଣିଥିଲେ, ଯେଉଁ ଭଳିଆ ଜର୍ଜରିତ ହଉଥିଲେ। ତେଣୁ ଧୀରେ ଧୀରେ ମହିଳାମାନେ ବୁଝିବେ କେମିତି, ଆରେ ସିଏ ସରପଞ୍ଚ ହେଲା, ମୁଁ କାହିଁ ହେବିନି? ସେତେବେଳେ ଆଉ ଡମି ହେବ ନାହିଁ। ଯେତେବେଳେ ଲୋକ, ସେତେବେଳେ ଗୋଟେ ମହିଳାଟେ ତା ଅଧିକାରକୁ ବୁଝିପାରିବ।
ତେଣୁ ଏ ମାତୃଶକ୍ତି ନିହାତି ଭାବରେ ସଶକ୍ତ ହେବା ଦରକାର ବୋଲି ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଭବ କଲେ ଏବଂ ତାଙ୍କୁ କହିଲେ, ନା, ଲୁଚେଇକି ରଖିବାର ଆବଶ୍ୟକତା ନାହିଁ, ଆମେ ଆପଣଙ୍କୁ ସଶକ୍ତ କରିବାକୁ ଚାହୁଁଛୁ। ଇଏ ପୁରୁଷ ଜାତି ଆପଣଙ୍କୁ ଦାୟିତ୍ୱ ପ୍ରଦାନ କରିବାକୁ ଚାହୁଁଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଯାହାକି ଆବଶ୍ୟକତା ଅଛି ଘର ପାଇଁ, ପରିବାର ପାଇଁ, ଦେଶ ପାଇଁ, ଜାତି ପାଇଁ। ସେଥିଲାଗି ଏ ଯେଉଁ ଆଜି ନାରୀ ଶକ୍ତି ବନ୍ଦନ ଅଧିନିୟମ ଗତକାଲି ରାଜ୍ୟସଭାରେ ପାରିତ ହେଇଛି ରାତି ଅଧରେ ଏବଂ ପୂର୍ବଦିନ ଲୋକସଭାରେ ପାରିତ ହୋଇଛି। ଏହା ନିଶ୍ଚିତ ଭାବରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ପୃଥିବୀରେ ବୋଧହୁଏ ଅନ୍ୟ କୌଣସି ଦେଶରେ ଏଭଳିଆ ପରିସ୍ଥିତି ଆସିନାହିଁ। ଭାରତ ବିଶ୍ୱଗୁରୁ ହେବା ପାଇଁକା ଇଏ ମଧ୍ୟ ଗୋଟିଏ ପାହାଚ ବୋଲି ଏଥିରେ ଅତ୍ୟୁକ୍ତି ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଦେ ଉତ୍କଳ ଜନନୀ।